ଭାଇମାନେ ଖାଇବା ଅର୍ଡ଼ର କ'ଣ ଦେଇଛନ୍ତି ଟିକେ ଦେଖିବା। ଦେଖନ୍ତୁ ଭାଇମାନେ କେତେ ସହଜରେ ବସିକି ଚିକେନ ରୁଟି ଖାଉଛନ୍ତି। ସୁରାବା, ଚିକେନ ରୁଟି କେମିତି ଲାଗୁଛି? ଆଉ ରହିତା, କେମିତି ଚିକେନ ରୁଟି ଲାଗୁଛି? ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣଙ୍କୁ ତ ନେକ୍ସଟ ଭିଡ଼ିଓରେ ଜଣେଇଥିଲୁ, ଆମେ ବିଶାଖା ଯୋଉ ଅନୁଗୁଳ ଜିନ୍ଦଲ ଟୁ ଇଷ୍ଟ ଗୋଦାବରୀ ଲୋଡ୍ କରିଥିଲୁ, ସେଇ ରାସ୍ତାରେ ରେଷ୍ଟ ନେଇଛୁ କାଲି ରାତିରେ। ଏବେ ଆଉ ସକାଳୁ ଆମର ଯାତ୍ରା ଆରମ୍ଭ କରୁଛୁ। ଏବେ ଆସିକି ଚାଲନ୍ତୁ, ସକାଳୁ ଟିକେ ବ୍ରସ୍ ଫ୍ରସ୍ କରି ନାସ୍ତା କରିକି ଆଉ ଯାତ୍ରା ଆରମ୍ଭ କରିବା।
ସାଙ୍ଗମାନେ, ଏଇଠି ଆମ ଗାଡ଼ି ଠିଆ ହେଇଛି। ଏଇଠି ଆମ ଭାଇନା ବ୍ରସ୍ କରୁଛନ୍ତି। ବ୍ରସ୍ କରିସାରିଲେ ଏପଟେ ଖାଇବା, ଖାଇକି ତାପରେ ବାହାରିବା ଆଉ।
ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ନାସ୍ତା ଦୋକାନ ଆସିଯାଇଛୁ। ମୋର ଲିକୁଆ ନାସ୍ତାରେ ଖାଉଛି ଇଟଲି ଆଉ ବରା। ଦେଖନ୍ତୁ, ମୋର ବି ପୁରୀ ଆଉ ଚଟଣି। ଦେଖନ୍ତୁ, ଆନ୍ଧ୍ରାରେ ଏଇସବୁ ଜିନିଷ ଭାରି ଫେମସ୍। ଦେଖନ୍ତୁ, ଲିକୁଆ ଆମର କେମିତି ନାସ୍ତା ଖାଉଛି। ମୋର ବି ଏପଟେ ପୁରୀ ଆଉ ବରା ବି ମୁଁ ଖାଉଛି। ସାଙ୍ଗମାନେ, ସକାଳର ନାସ୍ତା ଏବେ ସରିଗଲା। ଏବେ ଆମେ ଲେଟ୍ ବି ହେଲାଣି ବହୁତ। ଚାଲନ୍ତୁ ଯାତ୍ରା ଆରମ୍ଭ କରିବା। କିନ୍ତୁ ଆମର ଆଉ 400 କିଲୋମିଟର ଯିବାର ଅଛି। ଚାଲନ୍ତୁ ସାଙ୍ଗମାନେ, ଯାତ୍ରା ଆରମ୍ଭ କରିବା। ସକାଳୁ ତ ନାସ୍ତା କରି ଆମର ଯାତ୍ରା ଆରମ୍ଭ ହେଇଛି। ବିଶାଖାପାଟଣା ଆସିଲେ ସାଙ୍ଗମାନେ ଖାଲି ଭୋକ କରୁଛି, ଜଲ୍ଦି ରାତି କେମିତି ପାଇବ, କାହିଁକି ନା ବିଶାଖାପାଟଣାର ନାସ୍ତା ବହୁତ ଫେମସ୍। ତାଙ୍କର ଇଟଲି ଆଉ ପୁରୀ, ଦୋସା, ସମ୍ବର, ଚଟଣି ତାର ଭାରି ଟେଷ୍ଟ। ସେ ଯୋଗୁଁ ମାନେ ରାତି କେମିତି ପାଇବ, ଆନ୍ଧ୍ରା ଆମେ ନାସ୍ତା ଟିକେ କରିବୁ। ମିଲ୍ ଏତେ ଖାସ୍ ନୁହେଁ। ମିଲ୍ରେ କଣ ଖାଲି ଚାରପାଣି, ମାନେ କଇଁଆ ପାଣି ପକେଇକି ଖଟା ଖାଲି କରିଥିବେ। ସେଟା ଖାଇବାକୁ ଆମ ଓଡ଼ିଶା ଲୋକଙ୍କୁ ଭଲ ଲାଗେନି, କିନ୍ତୁ ଆନ୍ଧ୍ରାରେ ନାସ୍ତାଟା ଭଲ। ଚାଲନ୍ତୁ, କାଲି ରାତିରେ ତ କାଲି ଦିନ ଆଉ ରାତି ମିଶିକି ଆମେ 500 କିଲୋମିଟର ଯାତ୍ରା କରିଥିଲୁ। ଆମର ଆହୁରି 400 କିଲୋମିଟର ଯାତ୍ରା ବାକି ଅଛି। ଯାତ୍ରା କରିକି କାଲି ସକାଳ ସୁଦ୍ଧା ଆମେ ପହଞ୍ଚିବାର ଅଛି। ଚାଲନ୍ତୁ, ଆମର ଯାତ୍ରା ତ ଏବେ ଚାଲିଛି। ଏବେ ଆମେ ବିଶାଖାପାଟଣା ପାଖାପାଖି ହେଇଗଲୁଣୁ। ବିଶାଖାପାଟଣାରୁ ଆହୁରି 250 କିଲୋମିଟର ରାସ୍ତା ଅଛି। ଯାତ୍ରା ଆରମ୍ଭ ହୋଇଛି। ଆପଣଙ୍କ ଆଶୀର୍ବାଦରୁ ଆମ ଯାତ୍ରାଟି ଭଲରେ ହଉ। ସାଙ୍ଗମାନେ, ଏବେ ଆସିକି ଆମେ ବିଶାଖାପାଟଣା ଏ ପହଞ୍ଚି ଦେଖନ୍ତୁ, ବାମ ରାସ୍ତାଟା ଯାଇଛି ସିଟି ଭିତରକୁ। ସିଧା ରାସ୍ତା ଗଲା ଆମର ବିଶାଖାପାଟଣା ବାଇପାସ୍, ଆନକାପଲ୍ଲୀ ବାଇପାସ୍। ଏପଟରେ ଆମେ ଗଲେ ପୁରା ବାଇପାସ୍, ପୁରା ବିଶାଖାପାଟଣା। ଏଇ ରାସ୍ତାଟି ବନା ହେଇନଥିଲା ବେଳେ ସିଟି ଭିତରେ ପ୍ରବଳ ଜାମ୍ ହଉଥିଲା, କିନ୍ତୁ ଏବେ ଜାମ୍ ନାହିଁ। ବିଶାଖାପାଟଣା ବାଇପାସ୍ ପହଞ୍ଚି ଯାଇଛି। ଦେଖନ୍ତୁ, ବାଁ ପଟେ ଯୋଉ ରାସ୍ତାଟା ଦେଖାଯାଉଛି, ଗୋଟେ ସିଟି ଭିତରୁ ରାସ୍ତା। ସିଧା ରାସ୍ତାଟା ଆମର ବିଶାଖାପାଟଣା ବାଇପାସ୍ କୁହନ୍ତି, ଆନକାପଲ୍ଲୀ ବାଇପାସ୍। ଯେତେବେଳେ ଏଇ ରାସ୍ତା ବନିନଥିଲା ବାଇପାସ୍, ସିଟି ଭିତରେ ପ୍ରବଳ ଜାମ୍ ହଉଥିଲା। ଏବେ ଆଉ ଜାମ୍ ଫାମ୍ କିଛି ନାହିଁ। ବାଇପାସରେ ସିଧା ଆମେ ବିଶାଖାପାଟଣା ସିଟି ପାର ହେଇଯିବୁ। ସାଙ୍ଗମାନେ, ଏବେ ଆମର ବିଶାଖାପାଟଣା ବାଇପାସ୍ ଶେଷ ହେଇଯାଇଛି। ଦେଖନ୍ତୁ, ଏଇଠି ଆମର ବାଇପାସ୍ ଶେଷ ହେଇଗଲା। ଏଇଠି ବାମ ଦେଖନ୍ତୁ, ଏଇଠୁ ଆଗରୁ ବାମ କଟିକି ଦେଖନ୍ତୁ ବିଶାଖାପାଟଣା ଲେଖା ହେଇଛି। ଏଇଠି ବାମ କଟି ଗୋଲ ଚକର ବୁଲିକି ବିଶାଖାପାଟଣା ସିଟି ଆପଣମାନେ ଦେଖନ୍ତୁ, ଦେଖିପାରିଲେ? ଏଇଠୁ ଆମେ ସିଧା ଏବେ ଯିବୁ ବିଜୟୱାଡା ରୋଡରେ, ଆମେ ଯିବୁ ଚେନ୍ନାଇ ରୋଡରେ। ଦେଖନ୍ତୁ, ଏଇଠି ସିଧା ଆମେ ଚାଲିବୁ। ବିଶାଖାପାଟଣା ପାର ହେଲା ପରେ ଆମର ଏଇପଟେ ହିଁ ଚାଷ, ସବୁ ପ୍ରକାର ଚାଷ ହଉଛି। ବାଁ ପଟ ସାଇଡରେ ଦେଖନ୍ତୁ କେତେ ନଡିଆ ବାଗାନ। ଦେଖନ୍ତୁ କେମିତି ନଡିଆ ଗଛ ପୁରା ଗୋଟେ ଗୋଟେ ଏକର ଏକର ଜାଗାରେ ନଡିଆ ଗଛ ଲାଗିଛି। ସାଙ୍ଗମାନେ ଦେଖିପାରୁଛନ୍ତି, ଯୁଆଡେ ଦେଖିବ ଖାଲି ନଡିଆ ଗଛ, କଦଳୀ ଗଛ। ଦେଖନ୍ତୁ କେତେ ନଡିଆ ଗଛ ଲାଗିଛି।
ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଟୁନି ମାର୍କେଟରେ। ଦେଖନ୍ତୁ ଏଟା ଟୁନି ମାର୍କେଟଟା କେତେ ବଡ ମାର୍କେଟ ହେଇଛି ଦେଖନ୍ତୁ। ଦିପଟେ ମାର୍କେଟ, ମଝିରେ ହାଇୱେ ଯାଇଛି। ସାଙ୍ଗମାନେ ଦେଖିପାରୁଛନ୍ତି, ବହୁତ ବଡ ମାର୍କେଟ ଟୁନି ମାର୍କେଟ। ଏଇଠୁ ଆମର ଆହୁରି ଆମେ ଯିବୁ ଆହୁରି 120 କିଲୋମିଟର। ଆଜି ତ ଆଉ ରୋଷେଇବାସ କିଛି ହେଇପାରିବ ନାହିଁ, କାହିଁକିନା ଖରା ଭାରି ଜୋରେ ଇଆଡ଼େ ହଉଛି। ହୋଟେଲରେ ଗାଧେଇ ପାଧେଇ ଖାଇକି ରେଷ୍ଟ ନେବା। ଆଉ ଚାଲନ୍ତୁ ଆଗକୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଆମର ଟୁନି ପାର ହେଇକି ଟୁଲଗେଟ୍ ପହଞ୍ଚି ଯାଇଛୁ। ଟୁଲଗେଟ୍ ସାଇଡରେ ଦେଖନ୍ତୁ କେମିତି ସବୁ ପଣସ କେମିତି ବିକ୍ରି ହଉଛି ଦେଖନ୍ତୁ। ପଣସ, ଆମ୍ବ, ଅମୃତଭଣ୍ଡା, ଦେଖନ୍ତୁ ସବୁ ପ୍ରକାର ଜିନିଷ କେମିତି ବିକ୍ରି ହଉଛି। ଏଠିକାର ଲୋକ ସବୁ କାଟିକି ପୁରା କଷ୍ଟମରକୁ ଦଉଛନ୍ତି ସବୁ ଜିନିଷ ପୁରା ସାଇଜ କରିକି, ଅମୃତଭଣ୍ଡା, ପଣସ।
ମୋ ଗାଡ଼ି 350 କିଲୋମିଟର ଚାଲିଲାଣି ଆଉ ଟାୟାର ପୁରା ଗରମ ଅଛି। ଆଉ ଟାୟାରକୁ ଏବେ ଚେକ୍ କରାଯାଉଛି। ଦେଖନ୍ତୁ, ଭାଇନା ଚେକ୍ କରୁଛନ୍ତି, କୋଉଠି ପଞ୍ଚର ଫଞ୍ଚର ଥିବ ଦେଖିକି ଠିକ୍ କରାହବ।
ସାଙ୍ଗମାନେ ଦେଖନ୍ତୁ, ଆମେ ରାଜମନ୍ଦିର 20 କିଲୋମିଟର ପଛରେ ଗାଡ଼ି ଠିଆ କରି ଏଠି ଟିକେ ଗାଧା ପାଧା କରି ଖିଆପିଆ କରୁଛୁ। ଦେଖନ୍ତୁ, ହୋଟେଲଟିକୁ ଆଇଛୁ, ବିହାରୀ ହୋଟେଲ। ଦେଖିବା ଚାଲନ୍ତୁ କ'ଣ ଖାଇବା ବନଉଛି ଭାଇମାନେ। ଖାଇବା ଅର୍ଡ଼ର କ'ଣ ଦେଇଛନ୍ତି ଟିକେ ଦେଖିବା। ଦେଖନ୍ତୁ ଭାଇମାନେ କେତେ ସହଜରେ ବସିକି ଚିକେନ ରୁଟି ଖାଉଛନ୍ତି। ସୁରାବା, ଚିକେନ ରୁଟି କେମିତି ଲାଗୁଛି? ଆଉ ରାଉତ ଭାଇ, କେମିତି ଚିକେନ ରୁଟି ଲାଗୁଛି? ଆରେ ବୁଲା ଲିକୁଆ, କେମିତି ଲାଗୁଛି କିରେ? ବଢିଆ ଅଛି। ଚାଲନ୍ତୁ, ମୁଁ ବି ଖାଇ ଟେଷ୍ଟ କରିବି, କେମିତି କହିବି।
ଟେଷ୍ଟ ଚିକେନ ରୁଟି, ବିହାରୀ ହୋଟେଲରେ ଚିକେନ ରୁଟି ପୁରା ଟେଷ୍ଟ।
ସାଙ୍ଗମାନେ, ଏବେ ତ ଏଇଠି ଖାଇ ପିଇକି ରେଷ୍ଟ ନେଇଥିଲୁ, ଏବେ ବାହାରୁଛୁ, କାହିଁକି ନା ଏଇ ରୋଡ ପୁରା ବିଜି ରୋଡ। ସନ୍ଧ୍ୟା ପୂର୍ବରୁ ଆମେ ରାଜମନ୍ଦିର ପାଖାପାଖି ପହଞ୍ଚିବାର ଅଛି। ସେଠି ଗୋଟେ ଆଗରେ ହୋଟେଲରେ ରେଷ୍ଟ ନେବା। ଆଉ ଗୋଟେ ଜିନିଷ ସାଙ୍ଗମାନେ, ଏଇଠି ଦେଖନ୍ତୁ ଆମର କେତେ ସୁନ୍ଦର ଗଣେଶ ମହାପ୍ରଭୁଙ୍କ ମୂର୍ତ୍ତି ଏଇଠି ତିଆରି ହଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଠି। ଆମର ଆନ୍ଧ୍ରା ଷ୍ଟେଟରେ ଏଇ ସବୁ ଜିନିଷ ପୁରା ଆସିକି କୋଉଠିକା ଟେକ ବନଉଛନ୍ତି, ବହୁତ ଟେକ ରହୁଛି ଏଠି। ଆଉ ଗୋଟେ କଣ ହଉଛି ସାଙ୍ଗମାନେ, ଆନ୍ଧ୍ରାରେ ସବୁବେଳେ ଭଲ ଲାଗେ ମତେ, କାହିଁକି କେଜାଣି, ୟାର ପରିବେଶ ବହୁତ ଭଲ ଆନ୍ଧ୍ରାର। ଆଉ ଏଠିକାର ଲୋକ ପୁରା ସଚୋଟ, ସବୁବେଳେ ଭଲ ଲାଗେ ଏଠିକି ଆନ୍ଧ୍ରା ଆଇଲେ। ଆଉ ଗୋଟେ କଣ, ଇଆଡେ ଗାଡି ଚଲେଇବାକୁ ମଜା ଲାଗେ ଆନ୍ଧ୍ରା ଷ୍ଟେଟରେ, କାହିଁକି ନା ଇଆରେ ରାସ୍ତା ପୁରା ଭଲ ରାସ୍ତା, ଏଠିକାର ଲୋକଙ୍କର ବ୍ୟବହାର ଭଲ, ଏହାର ପରିବେଶ ଭଲ। ଆନ୍ଧ୍ରା ଷ୍ଟେଟରେ ଏଇ ସିଷ୍ଟମଟା ବହୁତ ଭଲ ଲାଗେ। ଆଉ ସବୁବେଳେ ଟ୍ରାଫିକ ନିୟମ ମାନିକି ଚଳିବେ। ଏଠିକାର ଟ୍ରାଫିକ କିନ୍ତୁ ବହୁତ ଟାଇଟ। ଟ୍ରାଫିକ ହିସାବରେ ଯଦି ଚାଲିବେ, କିଛି ଆପଣଙ୍କର ଅସୁବିଧା ହବନି। ଚାଲନ୍ତୁ, ଆମେ ତ ଆଗକୁ ଆଉ ଯିବା, ଆଗକୁ ଆପଣଙ୍କୁ ଆହୁରି ଭଲ ଭଲ ଦୃଶ୍ୟ ଦେଖେଇବୁ। ସାଙ୍ଗମାନେ, ଏବେ ଆସିକି ଆମେ ରାଜମନ୍ଦିର 10 କିଲୋମିଟର ପଛରେ ଗୋଟେ ହୋଟେଲରେ, ଦେଖନ୍ତୁ, ରାଜସ୍ଥାନ ହୋଟେଲରେ ଠିଆ ହେଇଛୁ। ପୁରା ଲାଇନ୍ ହେଇକି ଆମେ 8 10ଟା ଗାଡ଼ି କମ୍ପାନୀର ଠିଆ ହେଇଛୁ। ସାଇଡ଼ରେ ଗୋଟେ ବାଗନ ଅଛି, ଦେଖନ୍ତୁ। ଏ ବାଗନରେ ଯଦି ଗଛ ଆପଣମାନେ ଦେଖିପାରୁଛନ୍ତି, ଏ ଗଛରେ କ'ଣ ହୁଏ, ଗଛର କାମ କ'ଣ, ଏ ଗଛରୁ ଯେଉଁ ଫଳ ଖଜୁରୀ ଫଳ ଭଳିଆ ବାହାରିବ, ଏବେ ତ ଫଳିନି, ନେକ୍ସଟ କେତେବେଳେ ଆସିଲେ ଆପଣଙ୍କୁ ଦେଖେଇବି। ଏଇ ଗଛର ମଞ୍ଜିରେ ସନଫ୍ଲାୱାର ତେଲ, ଆମେ ସନଫ୍ଲାୱାର ତେଲ ଯେଉଁ ଖାଉଛେ, ଏଇ ତେଲ ବନେ। ଦେଖନ୍ତୁ ଏ ଗଛ ସବୁ କେମିତି ହେଇଛି, ବିରାଟ ବିରାଟ। ଏ ବାଗନରେ 4000 5000 ଗଛ। ଦେଖନ୍ତୁ ବାଗନ କେତେ ବଡ଼। ଏଇ ଗଛର ଫଳରେ ସନଫ୍ଲାୱାର ତେଲ ବନେ। ଆମର ଖଜୁରୀ ଗଛରେ ଯେମିତି ପେନ୍ଥା ପେନ୍ଥା ଖଜୁରୀ ହୁଏ, ଏଥିରେ ଏମିତି ବଡ଼ ବଡ଼, ତାଠୁ ଆହୁରି ବିରାଟ ବିରାଟ ପେନ୍ଥା ହେବ, ପୁରା କଳା କଳା। ଖଜୁରୀ ଗଛଠୁ ଆହୁରି ବଡ଼ ବଡ଼ ଦାନା ହେବ। ଦେଖନ୍ତୁ ସାଙ୍ଗମାନେ, ଏଇ ଗଛର ଫଳରେ ସନଫ୍ଲାୱାର ମାନେ। ସନ୍ଧ୍ୟା ହେଇଗଲାଣି। ମୋ ମାଲ ଯୋଉଠି ଖାଲି ହବ, ସେଇଠି ସିଙ୍ଗଲ ରାସ୍ତା ଗାଁ ଗହଳି ଭିତରେ ଯିବ। ଏବେ ଆମେ ଏଇଠି ରେଷ୍ଟ ନେବୁ ରାଜମନ୍ଦିର ପଛରେ। ଖରାବେଳେ ତ ହୋଟେଲରେ ସାଙ୍ଗମାନେ ଦେଖେଇଥିଲି, ଖାଇଥିଲୁ। କିନ୍ତୁ ଏବେ କ'ଣ କରିବୁ, ଗାଡ଼ି ଏତେ ଘଣ୍ଟା ଠିଆ ହବ ମାନେ ରାତି 11ଟା ଯାଏ, ଏ ଟିକେ ରୋଷେଇ କରିଦେବା ଗାଡ଼ିରେ। ଗାଡ଼ିରେ ଯାହା ଅଛି ରୋଷେଇ କରିଦେବା, ଭାତ ଡାଲମା। ଦେଖନ୍ତୁ, ଭାତ ଡାଲମା ଟିକେ ଗାଡ଼ିରେ ବନେଇ ଦେଇକି ଖାଇ ପିଇକି ଏଇଠି ରେଷ୍ଟ ନେବା। ସାଙ୍ଗମାନେ, ଆପଣଙ୍କ ଆଶୀର୍ବାଦରୁ ଆମର 850 କିଲୋମିଟର ଯାତ୍ରା ଆମର ଶେଷ ହେଇଯାଇଛି। ଆପଣଙ୍କର ଆଶୀର୍ବାଦରୁ ଆମେ ଭଲରେ ଭଲରେ ପହଞ୍ଚି ଯାଇଛୁ ଆମର ଇଷ୍ଟ ଗୋଦାବରୀରେ। ଦେଖନ୍ତୁ ଇଷ୍ଟ ଗୋଦାବରୀ ଦୃଶ୍ୟ। ଆପଣମାନେ ଫିଲ୍ମରେ ଦେଖିଥିବେ ପୋଲାବରମ ଡ୍ୟାମର ଯୁଦ୍ଧ। ଫିଲ୍ମରେ ଆମର ଦେଖିଥିବେ, ପୋଲାବରମ ଡ୍ୟାମର ଗୋଟେ ଫିଲ୍ମ ବାହାରିଥିଲା, ସେଇ ଡ୍ୟାମ୍ ପାଖରେ ଆମେ ଆସିକି ପହଞ୍ଚି ଯାଇଛୁ। ଏପଟେ ଦେଖନ୍ତୁ, ଆମର ଗାଡ଼ି ଏବେ କଣ୍ଟା ପାଖରେ ଲାଇନ୍ ହେଇକି ଠିଆ ହେଇଛନ୍ତି ସବୁ। ଏଠି କଣ୍ଟା ହବ ଗାଡ଼ି, ଆଗ ଗାଡ଼ି କଣ୍ଟା ହେଇଛି, କଣ୍ଟା ଉପରେ ଚଢ଼ିଛି। ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ଆଗକୁ ଆପଣଙ୍କୁ ଫୁଲ୍ ଭ୍ୟୁ ପୁରା ଏହାର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। ଏବେ କଣ୍ଟା କେତେ କ'ଣ ହେଉଛି, ସର୍ଟ ସାର୍ଟ କି ବଢ଼ୁଛି, ଆପଣମାନଙ୍କୁ ଭିଡ଼ିଓରେ ଆମେ ବତେଇବୁ।
ସାଙ୍ଗମାନେ, କାଲି ଆମେ ରାତି 2ଟାରେ ଆସିକି ପହଞ୍ଚିଲୁ। ଆଉ ଆସିକି ପହଞ୍ଚିକି ଏବେ ଗାଡ଼ି କଣ୍ଟା ହେଉଛି। ଦେଖନ୍ତୁ, ଆମ ଗାଡ଼ି ଯଦି ଆସିଛି, କଣ୍ଟା ହେଇକି ଅନଲୋଡ଼ିଂ ପଏଣ୍ଟ ଲାଗିବ। ଗାଡ଼ି କଣ୍ଟା ଲାଗିଯାଇଛି। ଚାଲନ୍ତୁ ଆଗକୁ ଦେଖିବା କ'ଣ ଅଛି।
ସାଙ୍ଗମାନେ, ଆମ ଗାଡ଼ି ଏବେ ଲୋଡ଼ ଗାଡ଼ି କଣ୍ଟା ଫାଇନାଲ୍ ହେଇଗଲା। ଜିନ୍ଦଲ କଣ୍ଟା ଅନୁସାରେ, ଏଠିକାର କଣ୍ଟା ଅନୁସାରେ 60 କେଜି ଫରକ ବତେଇଲା। ଦେଖନ୍ତୁ, ଗାଡ଼ି ଏବେ କଣ୍ଟାରେ ଆମର ବାହାରିବ। ଏଠୁ ଗୋଟେ 2 କିଲୋମିଟର ଅନଲୋଡ଼ିଂ ପଏଣ୍ଟ ଯିବ ଖାଲି ହେବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆମର ନୂଆ ଡ୍ରାଇଭର ଗାଡ଼ି କଣ୍ଟାରୁ ବାହାର କରୁଛି। ଚାଲନ୍ତୁ ସାଙ୍ଗମାନେ, ଅନଲୋଡ଼ିଂ ପଏଣ୍ଟକୁ ଯିବା। ସାଙ୍ଗମାନେ, ଆମେ କଣ୍ଟା କରିସାରି ଆମେ ସାଇଡ଼ ଖାଲି କରିବାକୁ ଯାଉଛୁ। ଆପଣ ତ ଜଣେଇଥିଲେ ଆମେ ଗୋଦାବରୀ ଆସିଥିଲୁ। ଏ ଗୋଦାବରୀର ଡ୍ୟାମର ଦୃଶ୍ୟ ଟିକେ ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଡ୍ୟାମ୍ ହେଇଛି ଦେଖନ୍ତୁ। ଏଇଠି ପାଣି ପୁରା ଷ୍ଟ୍ରକ୍ ରହିବ, ଏଠି ବି ଇଲେକ୍ଟ୍ରିକ୍ ବାହାରିବ। ଦେଖନ୍ତୁ, ଏଇଟା ତାର ଅଫିସ୍ ଅଛି। କେତେ ବଡ଼ ଏରିଆ ମାଡ଼ିକି ଅଛି ଦେଖନ୍ତୁ, ଆଖି ପାଉନି କୁଆଡ଼େ କୁଆଡ଼େ।
ମାନେ ଗାଡ଼ି ଆମର ଅନଲୋଡ଼ିଂ ପଏଣ୍ଟ ଲାଗିଯାଇଛି। ଆଉ ଦେଖନ୍ତୁ କେତେ ଖରା ହେଉଛି। ଖାଇ ପିଇକି ଟିକେ ରେଷ୍ଟ କରିଥିଲୁ। ଆଉ ଆସିକି ସିକ୍ୟୁରିଟି ଗାର୍ଡ଼ ଆସିଲା, କହିଲା ଆଉ ଆସ, ଗାଡ଼ି ଖାଲି ହବ। ଗାଡ଼ି ଭିତରେ ପୁରେଇ ଭାଇନା ଦେଖନ୍ତୁ ଏଠି ଖରାରେ ଚେନ୍ ଫେନ୍ ସବୁ ଖୋଲୁଛନ୍ତି। ଆଉ ଦେଖନ୍ତୁ ଭିଉଟା କେମିତି ଲାଗୁଛି, କମେଣ୍ଟରେ କହିବେ।
ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ଆମର ଗାଡ଼ି ଅଲରେଡ଼ି ପଏଣ୍ଟ ଲାଗିଛି। ଆମର ଟ୍ରେନ୍ ଗୋଟେ ଖାଲି କରୁଛି। ଦେଖନ୍ତୁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବର କରନ୍ତୁ, ସେୟାର କରନ୍ତୁ, ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଆଉ ନୂଆ ନୂଆ ଭଲ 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 ଭିଡ଼ିଓ ଆପଣଙ୍କୁ ଆମେ ଦେଖେଇବୁ। ଜୟ ଜଗନ୍ନାଥ, ନମସ୍କାର, ଜୟ ହିନ୍ଦ।